ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଏବଂ ଆପଣଙ୍କ ପରିବାରକୁ ଆଗାମୀ ଦୀପାବଳି ଏବଂ ଧନତେରସର ଶୁଭକାମନା। ଆଜି ଆମେ ଧନତେରସରେ କେଉଁ ରାଶିର ଲୋକ କ'ଣ କିଣିବେ ସେ କଥା ଜାଣିବା। ଧନତେରସରେ ଯେତେବେଳେ ଆପଣ କିଛି କିଣାକିଣି କରନ୍ତି, ତ ସେଇ ଜିନିଷ ଆପଣଙ୍କର ବହୁ ଗୁଣ ହୋଇ ଫଳ ଦିଏ। ତେଣୁ ଆପଣମାନେ ଧନତେରସରେ ସମସ୍ତେ ଧନତେରସରେ କିଛି କିଛି କିଣିବା ଆବଶ୍ୟକ। 22 ଅକ୍ଟୋବର ସନ୍ଧ୍ୟାରୁ 23 ଅକ୍ଟୋବର ପର୍ଯ୍ୟନ୍ତ ଧନତେରସର କିଣାକିଣି କରିପାରିବେ। ଏଇଟା ହେଉଛି ଶୁଭ ସମୟ। ଏଇ ଦିନ ସନ୍ଧ୍ୟା 6ଟାରୁ ରାତି 8ଟା 30 ମିନିଟ୍ ଭିତରେ ଗୋଟିଏ ଦୀପ ଘରେ ଲଗାନ୍ତୁ। ସେଇଟା ହେଉଛି ଯମ ଦୀପ ବୋଲି କୁହାଯାଏ। ତେଣୁ ଆପଣଙ୍କ ଘରେ ଯେମିତିକି ଆପଣଙ୍କ ପରିବାରରେ ଯେମିତି ଯମର କଳା ଛାୟା ପଡ଼ିବନି, ସେଥିପାଇଁ ଯମ ଦୀପ ଗୋଟିଏ ଲଗାଯାଏ। ଏଇ ଦୀପ କେବଳ ଘରେ ଲଗାଇବେନି, ସେଇଟା ବାହାରେ ବି ଲଗାଇ ପାରିବେ, ମନ୍ଦିରରେ ମଧ୍ୟ ଦେଇପାରିବେ। 23 ତାରିଖରେ ଶନି ମାର୍ଗୀ ହେବାକୁ ଯାଉଛନ୍ତି। ସେଥିପାଇଁ କେଉଁ କେଉଁ ଫଳ ପାଇବେ ସେ କଥା ମୁଁ ଆଗରୁ ଅପଲୋଡ଼ କରିଛି, ଦେଖିନେବେ। ବର୍ତ୍ତମାନ ଆମେ ଧନତେରସରେ କେଉଁ ରାଶି କ'ଣ କିଣିବେ, କେଉଁ କ୍ଷେତ୍ରରେ ନିବେଶ କଲେ, କ'ଣ କିଣିଲେ ଆପଣ ଧନ ସମୃଦ୍ଧିରେ ବୃଦ୍ଧି ହେବ, ସେ ବିଷୟରେ ଜାଣିବା। ପ୍ରଥମେ ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ଭୂମି ଏବଂ କୃଷି କାର୍ଯ୍ୟରେ ବ୍ୟବହୃତ ଯନ୍ତ୍ରପାତି, ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଆଦି କ୍ରୟ କରିପାରିବେ। ଆପଣ ବାସନକୁସନ, ସଜେଇ ହେବା ଜିନିଷ କିଣିବା ଦ୍ୱାରା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଆପଣ କେବେ ବି ଚମଡ଼ା ଜାତୀୟ ଜିନିଷ ଏଇ ଧନତେରସରେ କିଣନ୍ତୁ ନାହିଁ କିମ୍ବା ଧନତେରସରେ ସେୟାର ମାର୍କେଟରେ ପଇସା ଆଦୌ ଲଗାନ୍ତୁ ନାହିଁ। ବୃଷ ରାଶି, ଆପଣ ଶସ୍ୟ, ରୂପା, ଚାଉଳ, ଚିନି, କସ୍ମେଟିକ୍ ଆଉ ପରଫ୍ୟୁମ୍, କପଡ଼ା, କ୍ଷୀର, ଅଟୋମୋବାଇଲ୍, ଗାଡ଼ି ପାର୍ଟସ୍, କମ୍ପ୍ୟୁଟର, ବାସନକୁସନ ଏସବୁ କିଣିବା ଆପଣଙ୍କ ପାଇଁ ଭଲ ରହିବ। ମିଥୁନ ରାଶି, ଆପଣ ସୁନା, କାଗଜ, କାଠ, ପିତ୍ତଳ, ଗହମ, ଡାଲି, କପଡ଼ା, ପ୍ଲାଷ୍ଟିକ୍, ଷ୍ଟିଲ୍, ସିମେଣ୍ଟ, ବାସନ, ପୂଜା ସାମଗ୍ରୀ କିଣିବା ଏବଂ କମ୍ପ୍ୟୁଟର ସାମଗ୍ରୀ, ବିଜନେସରେ ଇନଭେଷ୍ଟମେଣ୍ଟ କରିବା, ଏସବୁ ଲାଭଦାୟକ ହେବ। ଡ୍ରାଏ ଫ୍ରୁଟ୍ ଆଉ କଂସା କିମ୍ବା ଇଲେକ୍ଟ୍ରିକ୍ ଜିନିଷ ଆପଣ କିଣନ୍ତୁ ନାହିଁ। କର୍କଟ ରାଶି, ରୂପା, ଚାଉଳ, ଚିନି, କପଡ଼ା ତିଆରି କରିବାର କମ୍ପାନୀରେ ନିବେଶ କରନ୍ତୁ। ଭୂମି, ପ୍ଲଟ୍, ଘର, ଦୋକାନ, କ୍ଷୀର ଜାତୀୟ ଖାଦ୍ୟ, ବାସନ କିଣିବା ଆପଣଙ୍କ ପାଇଁ ବେଶ ଲାଭପ୍ରଦ ହେବ। ସିଂହ ରାଶି, ସୁନା, କପଡ଼ା, ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ, ମେଡ଼ିସିନ, ଗହମ, କସ୍ମେଟିକ୍ ଜିନିଷ, ଭୂମି, ପ୍ରପର୍ଟି, ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ଯେଉଁଥିରେ ହେଉଛି ହେବ, ସେଇଟା ଆପଣ କରନ୍ତୁ, ସେଥିରେ ଲାଭ ମିଳିବ। ଚେଷ୍ଟା କରନ୍ତୁ ଟେକ୍ନିକାଲ ପ୍ରଡ଼କ୍ଟ ଆଉ ଇଲେକ୍ଟ୍ରିକ୍ ଜିନିଷ କିମ୍ବା ପ୍ଲାଷ୍ଟିକ୍ ଜିନିଷ କିଣିବେନି। କନ୍ୟା ରାଶି, ଆପଣ ଏଜୁକେସନ୍ ସମ୍ବନ୍ଧୀୟ କିଛି ବି ଇନଭେଷ୍ଟମେଣ୍ଟ କରିପାରିବେ। ସୁନା, କେମିକାଲ, ଚମଡ଼ା ଜିନିଷ ଆଉ କୃଷି ଉପକରଣ ଜିନିଷ କିଣିବା ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ଚେଷ୍ଟା କରନ୍ତୁ ଯେ ପଶୁ ଆଉ ପାଣି ଜାତୀୟ ଜିନିଷ, ରୂପା, ସିମେଣ୍ଟ ଏସବୁ ଜିନିଷ କିଣିବେ ନାହିଁ। ତୁଳା ରାଶି, ଆପଣ ଲୁହା, ସିମେଣ୍ଟ, ବିଲ୍ଡିଂ ମେଟେରିଆଲ ଜିନିଷ, ରତ୍ନ, ଷ୍ଟିଲ୍, କେମିକାଲ, ବସ୍ତ୍ର, ଆଭୂଷଣ, ବାସନ, ତାର, କୋଇଲା ଏବଂ ତେଲରେ ଇନଭେଷ୍ଟମେଣ୍ଟ କରନ୍ତୁ, କିନ୍ତୁ ଘର ଓ କୃଷିରେ ଇନଭେଷ୍ଟମେଣ୍ଟ କରନ୍ତୁନି। ବିଛା ରାଶି, ଆପଣ ଭୂମି, ପ୍ରପର୍ଟି, ଦୋକାନ, ବିଲ୍ଡିଂ ମେଟେରିଆଲ୍ସ, ରତ୍ନ, ବସ୍ତ୍ର, ଆଭୂଷଣ, କୃଷି ଉପକରଣ, ମେଡ଼ିକାଲ ଉପକରଣ, କମ୍ପ୍ୟୁଟର, ବାସନରେ ନିବେଶ କରିବା ଆପଣଙ୍କ ପାଇଁ ଶୁଭଦାୟକ। ଚେଷ୍ଟା କରନ୍ତୁ ଆପଣ ଯେମିତି ତରଳ ପଦାର୍ଥ କୌଣସି ଜିନିଷ କିଣିବେ ନାହିଁ। ଧନୁରାଶି, ଆପଣ ସୁନା, ରୂପା, ଆଭୂଷଣ, ଚିନି, ରତ୍ନ, ଶସ୍ୟ, ଚାଉଳ କିଣିବା ଆପଣଙ୍କ ପାଇଁ ଶୁଭ ହେବ। ପିଲାମାନଙ୍କ ପାଇଁ ମୋବାଇଲ ମଧ୍ୟ କିଣିପାରିବେ, କିନ୍ତୁ କୌଣସି ଫ୍ୟାକ୍ଟ୍ରି କିମ୍ବା ପ୍ରପର୍ଟି ଏଇ ଦିନ କିଣନ୍ତୁନି। ମକର ରାଶି, ଆପଣ ଲୁହା, କେବୁଲ, ତେଲ, ପ୍ରତ୍ୟେକ ପ୍ରକାର ଇଲେକ୍ଟ୍ରିକ୍ ଜିନିଷ, ଖାଦ୍ୟ ସାମଗ୍ରୀ, କୃଷି ଉପକରଣ, ଗାଡ଼ି, ମେଡ଼ିକାଲ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଇନଷ୍ଟ୍ରୁମେଣ୍ଟ, ଏସବୁ ଜିନିଷ ଆପଣ କିଣିପାରିବେ। ଦୃଷ୍ଟି ରଖନ୍ତୁ ଯେପରି ରୂପା ଜିନିଷ ଆଉ ପିତ୍ତଳ ଜିନିଷ କେବେ ମଧ୍ୟ କିଣିବେନି। କୁମ୍ଭ ରାଶି, ଲୁହା, କୃଷି ଉପକରଣ ଜିନିଷ, ମେଡ଼ିକାଲ ଉପକରଣ ଜିନିଷ, କମ୍ପ୍ୟୁଟର, ଟେକ୍ନୋଲୋଜି, ତେଲ ଏସବୁ ଜିନିଷ କିଣନ୍ତୁ। ସେୟାର ମାର୍କେଟରେ ଆଉ ଚମଡ଼ା ଜାତୀୟ ଜିନିଷରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ମୀନ ରାଶି, ସୁନା, ରୂପା, ଆଭୂଷଣ, ରତ୍ନ, ଶସ୍ୟ, ଚିନି, ଚାଉଳ, ମେଡ଼ିସିନ ଏବଂ କୌଣସି ବି ଟେକ୍ନିକାଲ ଜିନିଷ କିଣିପାରିବେ, କିନ୍ତୁ କୌଣସି ଲୁହା ଜିନିଷ କିଣି ଘରକୁ ଆଣନ୍ତୁ ନାହିଁ। ଏସବୁ ହେଉଛି ଆପଣଙ୍କ ରାଶି ଅନୁଯାୟୀ ଆପଣ କ'ଣ କିଣିବେ ଆଉ କ'ଣ କିଣିବେ ନାହିଁ। ମା ଲକ୍ଷ୍ମୀ ଆପଣଙ୍କ ଘରେ ଧନ ସମୃଦ୍ଧି ଭରି ଦିଅନ୍ତୁ। ଏହା ହେଉଛି ଜ୍ୟୋତିଷ ଚର୍ଚ୍ଚା ପରିବାର ତରଫରୁ ଆପଣଙ୍କ ପାଇଁ କାମନା। ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।